ନମସ୍କାର, ଆଜି ଆମେ ଜାଣିବା ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳାର କିଛି ପୌରାଣିକ ତତ୍ତ୍ୱ ବିଷୟରେ। କୁମ୍ଭର ପ୍ରକୃତ ଅର୍ଥ କଳସ, ଅର୍ଥାତ୍ ପାତ୍ର। ପ୍ରକୃତରେ କୁମ୍ଭ ସ୍ନାନର କାହାଣୀ ଏକ ଅମୃତ ପାତ୍ର ସହିତ ଜଡ଼ିତ ହୋଇଥାଏ। କିମ୍ବଦନ୍ତୀ ଅନୁସାରେ, ଯେତେବେଳେ ଋଷି ଦୁର୍ବାସାଙ୍କ ଅଭିଶାପ ଯୋଗୁଁ ଦେବତାମାନେ ଶକ୍ତିହୀନ ହୋଇଗଲେ, ରାକ୍ଷସମାନେ ସେମାନଙ୍କୁ ଯୁଦ୍ଧରେ ପରାସ୍ତ କରିଦେଲେ। ଯାହାପରେ ସମସ୍ତ ଦେବତା ସାହାଯ୍ୟ ପାଇଁ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ପ୍ରଭୁ ନାରାୟଣଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ଦେବଗଣମାନେ ଅମୃତ ପାଇବା ପାଇଁ ସମୁଦ୍ର ମନ୍ଥନ ପାଇଁ ରାକ୍ଷସମାନଙ୍କ ସହିତ ଏକ ଚୁକ୍ତି କଲେ। ଅମୃତ ଲାଳାୟସ ହେତୁ ରାକ୍ଷସମାନେ ମଧ୍ୟ ଦେବତାଙ୍କ ସନ୍ଧିକୁ ଗ୍ରହଣ କରିଥିଲେ। ଯାହାପରେ ସମୁଦ୍ର ମନ୍ଥନ ଆରମ୍ଭ ହୋଇଗଲା। ଏହି ସମୟରେ ସମୁଦ୍ର ମଧ୍ୟରୁ ଗୋଟିଏ ପରେ ଗୋଟିଏ ଅନେକ ଜିନିଷ ବାହାରି ପଡ଼ିଲା। ପ୍ରଥମେ ହଳାହଳ ବିଷ ବାହାରିଥିଲା, ଯାହା ଫଳରେ ସମଗ୍ର ଜୀବଜଗତ ପ୍ରଭାବିତ ହୋଇଥିଲା। ଭଗବାନ ଶିବ ଏହାକୁ ପାନ କରିଥିଲେ। କିନ୍ତୁ ଯେତେବେଳେ ଅମୃତ ପାତ୍ର ବାହାରିଥିଲା, ସମସ୍ତେ ଏହାକୁ ପାଇବା ପାଇଁ ଆଗ୍ରହୀ ହୋଇଗଲେ। ତାପରେ ଭଗବାନ ଇନ୍ଦ୍ରଙ୍କ ପୁଅ ଜୟନ୍ତ ତାଙ୍କ ପିତାଙ୍କ ନିର୍ଦ୍ଦେଶରେ ଅମୃତ କଳସ ଉଠାଇ ସେଠାରୁ ଉଡ଼ି ପଳେଇଲେ। ତାପରେ ରାକ୍ଷସମାନଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ଜୟନ୍ତଙ୍କ ଠାରୁ ଅମୃତ ପାତ୍ର ଛଡ଼ାଇ ନେବାକୁ ରାକ୍ଷସମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାକ୍ଷସମାନେ ଜୟନ୍ତକୁ ବନ୍ଦୀ କଲେ, କିନ୍ତୁ ଅମୃତ ପାତ୍ର ଛଡ଼ାଇ ନେବା ପାଇଁ ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ 12 ଦିନ ଧରି ଏକ ଭୟଙ୍କର ଯୁଦ୍ଧ ଚାଲିଲା। ଏହି ଯୁଦ୍ଧ ସମୟରେ ଅମୃତ ପାତ୍ରରୁ କିଛି ଅମୃତ ବୁନ୍ଦା ପୃଥିବୀର ଚାରୋଟି ସ୍ଥାନରେ ପଡ଼ିଥିଲା। କୁହାଯାଏ ଯେ ଅମୃତର ପ୍ରଥମ ବୁନ୍ଦା ପ୍ରୟାଗରେ, ଦ୍ୱିତୀୟ ହରିଦ୍ୱାରରେ, ତୃତୀୟ ଉଜ୍ଜୟିନୀରେ ଏବଂ ଚତୁର୍ଥ ନାସିକରେ ପଡ଼ିଥିଲା। ଏହି କାରଣରୁ ଏହି ଚାରୋଟି ସ୍ଥାନରେ କୁମ୍ଭମେଳା ଆୟୋଜନ କରାଯାଏ। ଯେତେବେଳେ ଜୟନ୍ତ ଅମୃତ ପାତ୍ର ସହିତ ଉଡ଼ିଥିଲେ, ସେ 12 ଦିନ ସ୍ୱର୍ଗରେ ପହଞ୍ଚିଥିଲେ। ଯେତେବେଳେ ଜୟନ୍ତ ଅମୃତ ପାତ୍ର ଧରି ଉଡ଼ିବା ଆରମ୍ଭ କରିଥିଲେ, ସେ 12 ଦିନରେ ସ୍ୱର୍ଗରେ ପହଞ୍ଚିଥିଲେ। ଏବଂ ଶାସ୍ତ୍ର ଅନୁସାରେ ଦେବତାମାନଙ୍କର ଗୋଟିଏ ଦିନ ପୃଥିବୀରେ ଗୋଟିଏ ବର୍ଷ ସହିତ ସମାନ। ତେଣୁ ସେହି ଘଟଣାରେ ପ୍ରତି 12 ବର୍ଷ ବ୍ୟବଧାନରେ କୁମ୍ଭ ଆୟୋଜନ କରାଯାଏ। କୁହାଯାଏ 12ଟି କୁମ୍ଭ ଅଛି, ଯେଉଁଥିରୁ ଚାରୋଟି ପୃଥିବୀରେ ସଂଗଠିତ ଏବଂ ବାକି 8ଟି ଦେବଲୋକରେ ସଂଗଠିତ ହୋଇଥାଏ। ବିଶ୍ୱାସ କରାଯାଏ ଯେ ପବିତ୍ର ସ୍ନାନ ଦ୍ୱାରା ଜୀବନବ୍ୟାପୀ ଜମା ହୋଇଥିବା ପାପ ଧୋଇ ହୋଇଯାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ କୁମ୍ଭ ସମୟରେ ପବିତ୍ର ସଙ୍ଗମରେ ସ୍ନାନ କରିବା ଦ୍ୱାରା ନକାରାତ୍ମକ କର୍ମ ଦୂର ହୋଇଥାଏ।